ଯାଜପୁର ଜିଲ୍ଲା ପଶ୍ଚିମ ବଡ଼ଚଣାର କାଇମାଟିଆ ପଞ୍ଚାୟତ ନଳିତା ପର୍ବତରେ ବହୁ ଆଦି ଅନାଦି କାଳରୁ ରହିଥିବା ବାଜେଣି ଗୁମ୍ଫାଟି ପର୍ବତ ଶୋଭା ବଢ଼ାଇବା ସହିତ ଏବେ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଛି। ସେଠାକୁ ପ୍ରତିବର୍ଷ ନୂଆବର୍ଷ ଆସିଲେ ବଣଭୋଜି ପାଇଁ ଦେଖିବାକୁ ମିଳେ ପର୍ଯ୍ୟଟକଙ୍କ ଭିଡ଼ ଓ ଗହଳି। ବଡ଼ଚଣା ବ୍ଲକରେ ଅନେକ ପର୍ଯ୍ୟଟନ କ୍ଷେତ୍ର ଥିବାରୁ ଯେପରି ନିକଟରେ ଥିବା ବରୁଣାବନ୍ତ ପର୍ବତ ମହାବିନୟଠାରେ ପର୍ବତ ଶୋଭା ଭଳି ଏଠାରେ ମଧ୍ୟ ଦେଖିବାକୁ ମିଳେ ସମାନ ସ୍ଥିତି। ଦୈନିକ ଦୂରଦୂରାନ୍ତରୁ ଏଠାରେ ବଣଭୋଜି କରି ମଜା ନେବା ସହିତ ସୌନ୍ଦର୍ଯ୍ୟର ଅପରୂପ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏଭଳି ଏକ ପର୍ଯ୍ୟଟନ କ୍ଷେତ୍ର ହେଉଛି ବାଜେଣି ଗୁମ୍ଫା। ପ୍ରକୃତିକୁ ଭଲ ପାଉଥିବା ଏହି ସ୍ଥାନଟି ଦୁଇ ପାଖରେ ପାହାଡ଼ ଘେରା ସହ ବିସ୍ତୀର୍ଣ୍ଣ ପଥର ସହିତ ସାମ୍ନାରେ ଏକ ପଡ଼ିଆ ସହ ରୋଷେଇ ଓ ବସାଉଠା ପାଇଁ ଏକ ସ୍ୱତନ୍ତ୍ର କୋଠା ଘରଟିଏ ରହିଛି। ତା ସହିତ ପିଇବା ପାଣିର ବି ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏହି ପର୍ବତ ଘେରା ସହ ବର୍ଣ୍ଣାଳୀ ପରିବେଶ ମଜା ଆହୁରି ଆକୃଷ୍ଟ କରୁଛି ସଭିଙ୍କୁ, ଯାହାକୁ ଦେଖି ପର୍ଯ୍ୟଟକ ହୋଇଯାଉଛନ୍ତି ଆତ୍ମବିଭୋର। ଆଉ ଘଣ୍ଟା ଘଣ୍ଟା ଧରି ପର୍ଯ୍ୟଟକଙ୍କ ନଜର ସେହି ସୌନ୍ଦର୍ଯ୍ୟମୟ ଶାନ୍ତ ପରିବେଶ ଉପରେ ରହୁଥିବାରୁ ବିଶେଷ କରି ଶୀତ ଦିନରେ ଏଠାକୁ ଆସିବା ଓ ବୁଲିବା ଏହାର ନିଆରା ମଜା ରହିଛି। ପରିବାର ନେଇ ଆସୁଥିବା ପର୍ଯ୍ୟଟକ ହୁଅନ୍ତୁ କିମ୍ବା ସାଙ୍ଗସାଥୀ ଏବଂ ବରିଷ୍ଠ ନାଗରିକ, ସମସ୍ତ ବର୍ଗଙ୍କ ପାଇଁ ଏହି ବାଜେଣି ଗୁମ୍ଫାଟି ବେଶ୍ ଉପଯୁକ୍ତ କ୍ଷେତ୍ର ଭାବେ ରହିଛି। ବଣଭୋଜି କରିବା ସହ ବିଭିନ୍ନ ପ୍ରକାର ଖେଳକୁଦ କ୍ରିୟାକଳାପ ପାଇଁ ମଧ୍ୟ ସ୍ଥାନଟି ଉପଯୁକ୍ତ କ୍ଷେତ୍ର ଭାବେ ରହିଛି। ତେବେ ଚାଲନ୍ତୁ ବୁଲିଯିବା ସେହି ଜାଗାକୁ। ସେହି ଜାଗାକୁ ଯିବାକୁ ହେଲେ ଜାତୀୟ 16 ନମ୍ବର ଜାତୀୟ ରାଜପଥ ଛତିଆଠାରୁ ବାମ ହାତ ଦେଇଗଲେ ପଡ଼ିବ ସୋଲର ବୈରୀ ଶାଳପଡ଼ା ରାସ୍ତା। ସେହି ରାସ୍ତା ଦେଇ କିଛି ବାଟ ଗଲେ ଦେଖାଯିବ ବିରାଟ ନଳିତା ପର୍ବତ। ସେହି ପର୍ବତ ପାଦଦେଶ ଦେଇ ଯାଇ ପହଞ୍ଚିବ ଏକ ଚାରିକୋଣିଆ ଛକ, ଯାହାର ନାମ ବୈଦେଇପୁର ଛକ। ସେଇଠୁ ବାମ ପଟକୁ ବୁଲି ଦେଖିଲେ ଦେଖାଯିବ ବାଜେଣି ଗୁମ୍ଫାକୁ ରାସ୍ତା। ସେଇଠୁ ସିଧା ଏକ ପିଚୁ ରାସ୍ତା ପଡ଼ିଛି ବାଜେଣି ଗୁମ୍ଫା ବାଟକୁ। ସେଇ ଗୁମ୍ଫାର ପ୍ରଥମ ବାଟଠାରେ ମା ଡାଳୁଆଶୁଣୀ ପୀଠ, ଯାହା ମା ଡାଳୁଆଶୁଣୀ ନାମରେ ପରିଚିତ। ମା ହେଉଛନ୍ତି ସାକ୍ଷାତ ଦେବୀ। ସେଇ ବାଟ ଦେଇ ଯାଉଥିବା ବାଟୋଇ ହୁଅନ୍ତୁ ଅବା ପର୍ଯ୍ୟଟକ, ସଭିଙ୍କୁ ମା ପଣତରେ ଜାବୁଡ଼ି ଧରିଥାନ୍ତି। ଯେତେ ରାତି ହେଉ ଅବା ଏକୁଟିଆ ବାଟୋଇଟି ସେଇ ବାଟ ଦେଇ ଗଲେ ପ୍ରଥମେ ମା ନିକଟରେ ଏକ ବୃକ୍ଷରୁ କିଛି ଡାଳ ଭାଙ୍ଗି ମା ପାଖରେ ଥୋଇ ଦେଇ ଗଲେ କୌଣସି ବିପଦ ଆସିଲେ ସେ ଆପେ ଆପେ କେଉଁଆଡ଼େ ଉଭେଇଯାଏ। ବନ୍ୟଜନ୍ତୁ ତୁମ ପାଖ ମାଡ଼ିବା ତ ଦୂରର କଥା, ତୁମ ଛାଇକୁ ଛୁଇଁବାକୁ ଡରିବେ। ମା ଡାଳୁଆଶୁଣୀ ପୀଠରୁ ନାଲି ମାଟି ରାସ୍ତା ଦେଇ ନାକ ସିଧା ଭିତରକୁ କିଛି ବାଟ ଗଲେ ଦେଖାଯିବ ସେହି ରହସ୍ୟମୟୀ ବାଜେଣି ଗୁମ୍ଫା, ଯେଉଁଠି ସନ୍ଧ୍ୟା ହେଲେ ଶୁଭାଯାଏ ଭଜନ କୀର୍ତ୍ତନର ଧ୍ୱନି। ତେବେ ଚାଲନ୍ତୁ ବୁଲିଯିବା ସେହି ଜାଗାକୁ, କ'ଣ ରହିଛି ସେଠାରେ।
ମୁଁ ଆସିଥିଲି, ମୋତେ ଚକୋଲେଟ୍ ଫେରେଇଲା, ଫରେଷ୍ଟ ଗାର୍ଡ଼ ଫେରିଲା, କହିଲା ନାଇଁ ଯାଆନ୍ତୁନି। ମୁଁ କହିଲି ଟିକେ ଡେରି କରିଯିବ। ମୁଁ ତ ପୂଜା କରିବି ନା, କେହି ନଥିଲେ, ତମେ ନଥିଲେ ମୁଁ ଯାଇଥାନ୍ତି ନା। ଆଉ ସେଠୁ ପଳେଇଲି କାଇମେଟିଆ ତାଙ୍କ ଘର ପାଖକୁ। ତାଙ୍କ ଘରକୁ ଗଲେ ସେ ବାଟରେ ଶଙ୍କର ଦେଖାହେଇଗଲା, କଥା ହେଲି। ମୋ ଫୋନ୍ ନାହିଁ, ଫୋନ୍ ଅଛି ନା ପଇସା ନାହିଁ, 3 ଦିନ ବନ୍ଦ ହେଇଛି। ମୁଁ ଆଉ କଥା ହେବି ଫୋନ୍ କ'ଣ ଉଣ୍ଡାଲିଲୁଣୁ, ଛାଡ଼ିଦେଲି।
ଫୋନ୍ଟା ମୁଁ ସିଆଡ଼େ ବସିଥିଲି ତ, ମୁଁ କହିଲି ଆଉ କୋଉଠି ନାଇଁ, ଛାଡ଼େ।
ଛାଡ଼ିଦେଲୁ କି? ଆଚ୍ଛା, ସେଠୁ ମୁଁ ତାକୁ ଆସିଲି, ସେଠୁ ସେ ଗୋଟେ ଗାଡ଼ି, ଏଇ ଗାଡ଼ିଟା କମ୍ପାନୀ ଗାଡ଼ିଟା ଏଠି ଆଣି ଛାଡ଼ିଦେଲା, କଥା ହେଇଗଲେ, ଏମିତି ଛାଡ଼ି ଦେଇଥାନ୍ତା।
ବାବା, ନୂଆ ବର୍ଷ ପାଇଁ କ'ଣ କେମିତି ହେଉଛି ଦେଖୁଛ?
ନୂଆ ବର୍ଷ।
ନୂଆ ବର୍ଷରେ କ'ଣ ସବୁ ଏଠି ପିକନିକ୍ କିଛି ନାହିଁ।
ଯିଏ ଆଣିଲା ହେଲା, ମୋ ପାଖରେ ବଣରେ ଯେଉଁ ଫଳ ପାଚିଛି ସେ ଫଳ ମୁଁ ପୂଜା କରିବି। ତାଙ୍କର ଫଳ ଭୋଗ ନା, ସାଧୁଙ୍କର ଫଳ ଭୋଗ ଆଉ ରାମଙ୍କର ଫଳ ଭୋଗ। ମୋତେ ନଡ଼ିଆ କଦଳୀ ଦରକାର ନାହିଁ, ଅରୁଆ ଚାଉଳ ଦରକାର ନାହିଁ। ମୁଁ ବି ଷ୍ଟକ୍ ରଖୁଛି, ଯିଏ ଆଇଲା ତାଙ୍କ ଭୋଗ ରଖୁନି, ଦରକାର ପଡ଼ିଲେ ମୁଁ ନିଜେ ଯେଉଁଠୁ ଯୋଗାଡ଼ କରିକି ରଖିଦିଏ।
ଆଚ୍ଛା ବାବା, ଯାହା ଶୁଣିବାକୁ ମିଳୁଥିଲା, ଆମେ ବି ସେଠି ଯାଇ ତର୍ଜମା କରୁଥିଲୁ, ସେ ଗୁମ୍ଫା ଉପରେ ଗୋଟେ ଏକ ପାଣିର ସ୍ଥାନ ଅଛି କିମ୍ବା ଛୋଟ ଟୁବଟିଏ ଅଛି, କ'ଣ ତା ସତ୍ୟତା କେତେ କ'ଣ ଅଛି?
ଅଛି। ସତ୍ୟ ସବୁଦିନ ସତ, ସବୁଦିନ।
ଏ ବର୍ଷ କ'ଣ କେମିତି ଦେଖୁଛ, ଆକର୍ଷଣ ଅଛି ଏବଂ ଗୁମ୍ଫା ପାଇଁକା ଲୋକଙ୍କର ଆକୃଷ୍ଟ ବଢ଼ିବ, ମନୋଭାବ ବଢ଼ିବ ଆସିବା ପାଇଁକା?
ଚାହୁଁଛନ୍ତି ତ ଆଉ ସମସ୍ତେ ଆସି ଦେଖି ଯାଉଛନ୍ତି, ଆମେ ପିକନିକ୍ କରିବୁ ଆସୁଛନ୍ତି ସବୁ। କାଲି ଜାଗା ସବୁ ଦେଖୁଥିଲେ, କେଉଁ କେଉଁ ସବୁ ବଣ ସାଇଡ଼୍ରେ କର, ସଫେଇ ବରଂ କରିଦେବୁ, ବଣ ସାଇଡ଼୍ରେ ପାଲ ଆଣିବ, ପାଲ ପକେଇକି ଭୋଜି କର।
ସେମାନଙ୍କଠୁ କିଛି ଆର୍ଥିକ ସାହାଯ୍ୟ ମଗାଉଛି?
କିଛି ଗୋଟିଏ ଟଙ୍କା ମୁଁ କାଠ ଧରିନି। ଯେତେ କାମ ହେଲାଣି କିଏ ମୋତେ ଗୋଟିଏ ଟଙ୍କା ଦେଇନି। କିନ୍ତୁ ପ୍ରଥମ ଏଇ ଯେତେବେଳେ ଏଠିକି ଆସିଲି, ଏ ବୁଢ଼ ବାବା କେବଳ 500 ଟଙ୍କା ମୋତେ ଦେଇଥିଲେ, ଆଉ ଅଲଗା ପଇସା କିଏ ମୋତେ ଦେଇନାହାନ୍ତି।
ବାବା, ବର୍ତ୍ତମାନ ଆସିଲେ କେଉଁଠି ଆପଣଙ୍କ ଘର?
ଘର ମୁଁ ଥିଲି ମହାବିନାୟକରେ।
ବର୍ତ୍ତମାନ ମହାବିନାୟକରୁ ଲିଫ୍ଟରେ ମାଗିକି ଆସିଲେ ନା କି?
ମୁଁ ମାଗିକିରି ଆସେ।
ଦୈନିକ ଯିବା ଆସିବା ଏବାଟେ ହିଁ କରୁଛନ୍ତି?
ରହୁଛି, ମଝିରେ ମଝିରେ ପଳଉଛି।
ରହୁଛନ୍ତି ବି ଏଠି, ରାତ୍ର ଯାପନ କରୁଛନ୍ତି?
ଆଗରୁ ରାତିରେ ରହୁଥିଲି, ଏଇନା କେବଳ ଗଞ୍ଜେଇ ମଦ ପାଇଁ ରହୁନି।
ହଁ।
ସିଧା ସିଧି କଥା, ମୋର ଝଗଡ଼ା କରେ ମୁଁ ସାକ୍ଷୀ ଦେବି ନା ତୁମକୁ।
ହଁ, ମଦ ମାତଲା ଉପଦ୍ରବ।
ତାପରେ ହାତୀ ରହୁଛନ୍ତି। ଆଚ୍ଛା, ମୁଁ ପଳେଇଲେ ତୁମେ ମୋ ପଛରେ ପଳଉଛ, ଆଜି ହାତୀ ବିପଦରେ ମୋତେ ପକେଇବାକୁ ପଡ଼ିବ ନା।
ନିଶ୍ଚିନ୍ତ।
ସେ ପାଇଁ ମୁଁ ଘୁଚି ଯାଉଛି।
ନାଇଁ, ଦୈନିକ ଯିବା ଆସିବା ଏଇ ବାଟେ?
ଯିବା ଆସିବା, ପୂଜା ସବୁଦିନ କରିବି। ଗୋଟିଏ ଦିନ ବର୍ଷରେ ହେବା କଷ୍ଟ ବନ୍ଦ, କିନ୍ତୁ ବର୍ଷା ହଉ ଖରା ହଉ ମୁଁ ପୂଜା କରିବି। ଦରକାର ପଡ଼ିଲେ ଲିମିଟ୍ ନ ମାରିଲେ ମୁଁ ଚାଲି ଚାଲି ବି ଯିବା ଆସିବା କରେ। ପ୍ରତିଦିନ ମୁଁ ଏଠିକି 36 କିଲୋ ବାଟ ଯିବା ଆସିବା ମୁଁ ଚାଲିକିରି ବି କରିଥିଲି।
ପୂଜା କ'ଣ, ଆପଣ ତ କିଛି ନାହିଁ ସେଠି, ପୂଜା କ'ଣ କେମିତି କରିବେ?
ବଡ଼ଚଉରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।